ଟ୍ରାଫିକ୍ ପୋଲିସକୁ ବନ୍ଧୁକ ଦେଖାଇ ଯୁବକ ଗିରଫ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା କଟକ ଦରଗା ବଜାର ଥାନା ପୋଲିସ। ଗତ 17 ତାରିଖରେ ବାରପଥର ଅଞ୍ଚଳରେ ଗାଡ଼ି ପାର୍କିଂକୁ ନେଇ ଜଣେ ଟ୍ରାଫିକ୍ କର୍ମଚାରୀଙ୍କ ସହିତ ଅଭିଯୁକ୍ତ ଭବାନୀ ଶଙ୍କର ମହାନ୍ତିଙ୍କର ଯୁକ୍ତିତର୍କ ହୋଇଥିଲା। ଗାଡ଼ିର ଫଟୋ ଉଠାଇଥିଲେ ଟ୍ରାଫିକ୍ କର୍ମଚାରୀ। ଏନେ ଉତ୍ତ୍ୟକ୍ତ ହୋଇ ଅଭିଯୁକ୍ତ ଏକ ବନ୍ଧୁକ କାଢ଼ି ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଟ୍ରାଫିକ୍ କର୍ମଚାରୀ। ଅଭିଯୁକ୍ତକୁ ସ୍ପେଶାଲ ସ୍କ୍ୱାଡ୍ ସହାୟତାରେ ଗିରଫ କରିଛି ଦରଘା ବଜାର ଥାନା ପୋଲିସ। ତାଠାରୁ ଏକ ଫର୍ଚୁନର କାର୍ ଜବତ କରିଛି ପୋଲିସ। ତେବେ ବନ୍ଧୁକ ମିଳିପାରି ନାହିଁ। ଅଭିଯୁକ୍ତ ନାଁରେ ପୂର୍ବରୁ ଥାନାରେ ଚାରିଟି ମାମଲା ରହିଛି। ବନ୍ଧୁକ କୁଆଡ଼େ ଗଲା, ସେହି ବନ୍ଧୁକର ଲାଇସେନ୍ସ ଅଛି କି ନାହିଁ, ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ।
କନେଷ୍ଟବଳ କହିଥିଲା ଯେ ସେମାନେ ସାଇଡ଼୍ କରି ଗାଡ଼ି ରଖନ୍ତୁ। ସେ ସମୟରେ ସେ ତାଙ୍କୁ ମନା କରିଥିଲା ଯେ ନାଇଁ, ଆପଣଙ୍କର କ'ଣ ଅସୁବିଧା ହେଲା ବୋଲି। ତାପରେ ବଚସା ହେଲା ସମୟରେ ଗାଡ଼ିର ଫଟୋ ଉଠାଇଥିଲା। ଯେହେତୁ ସେ ଟ୍ରାଫିକ୍ ଅବଷ୍ଟ୍ରକ୍ସନ୍ କରିଦେଇଥିଲା ଆଉ ରୋଡ଼ କଞ୍ଜେସନ୍ ହେଇଗଲା, ସେଥିପାଇଁ ସେ ତାଙ୍କୁ କହିଲା ଆପଣ ସାଇଡ଼୍ କରିଦିଅନ୍ତୁ। ତାପରେ ଆମ ଟ୍ରାଫିକ୍ କନେଷ୍ଟବଳ ଫଟୋ ବି ଉଠାଇଥିଲା। ଏହି ସମୟରେ ସେ ତାକୁ ଗୋଟେ ବନ୍ଧୁକ ଦେଖାଇ ତାକୁ ଧମକେଇଥିଲେ। ଘର ଯିଏ କଲ୍ୟାଣୀ apartment, fifth floor, friends colony, ଥାନା ମଙ୍ଗଳାବାଗ। ତାଙ୍କୁ ଗତକାଲି ଆମର ସ୍ପେଶାଲ ସ୍କ୍ୱାଡ଼ ଆଉ ଡିସିପି ସାର୍ଙ୍କ ନେତୃତ୍ୱରେ ଆମ ଦରଗା ବଜାର ଥାନାର ଅଫିସର୍ସ ଟିମ୍ ମିଶି ତାଙ୍କୁ ଆରେଷ୍ଟ କରିଥିଲେ। ତାଙ୍କର ସେ ଯେଉଁ ଫର୍ଚୁନର ଗାଡ଼ି ଜବତ ହୋଇଛି, ବର୍ତ୍ତମାନ ତାଙ୍କୁ କୋର୍ଟ ଫରୱାର୍ଡ଼ ହେଇଛି।